ସ୍ୱାସ୍ଥ୍ୟ ଉପଯୋଗୀ ଅନେକ ଗୁଡ଼ିଏ ପରିବା ଭିତରେ ଗୋଟିଏ ପରିବା ହେଉଛି କଖାରୁ। କଖାରୁ ସହିତ ଏହାର ଫୁଲ, ଡଙ୍କ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କିନ୍ତୁ ଆପଣ ଜାଣନ୍ତି କଖାରୁର ମଞ୍ଜି ବି ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ବୋଲି? ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବାର ସାମର୍ଥ୍ୟ କଖାରୁ ମଞ୍ଜିରେ ରହିଛି। ତେବେ ଆସନ୍ତୁ ଜାଣିବା କଖାରୁ ମଞ୍ଜିର ଉପକାରିତା ସମ୍ପର୍କରେ। କଖାରୁ ମଞ୍ଜିରେ ପ୍ରଚୁର ପରିମାଣରେ protein, fibre, magnesium, zinc, iron ଏବଂ ହେଲ୍ଦି ଫ୍ୟାଟ୍ ଥାଏ। ଏହାକୁ ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିଥାଏ। କଖାରୁ ମଞ୍ଜି ଖାଇବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ହେବା ସହିତ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। କଖାରୁ ମଞ୍ଜି ହୃଦୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ତେବେ କଖାରୁ ମଞ୍ଜି ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ମଧ୍ୟ ନିୟନ୍ତ୍ରଣରେ ରୁହେ। ଏହା ସହିତ କଖାରୁ ମଞ୍ଜିରେ ଟ୍ରିପ୍ଟୋଫ୍ୟାନ୍ ନାମକ ଏକ ଆମିନୋ ଏସିଡ୍ ଥାଏ, ଯାହା ଭଲ ନିଦ ଆଣିଥାଏ। ଅନିଦ୍ରା ପୀଡ଼ିତ ଲୋକମାନେ କଖାରୁ ମଞ୍ଜି ଖାଇପାରିବେ। କଖାରୁ ମଞ୍ଜି ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଉପକାରୀ। ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଯାହା ମଧୁମେହ ରୋଗୀଙ୍କ ଉପକାର କରିଥାଏ। ଫାଇବର ଏବଂ ପ୍ରୋଟିନରେ ଭରପୁର କଖାରୁ ମଞ୍ଜି ଓଜନ ହ୍ରାସ କରିବାରେ ବି ସହାୟକ ହୁଏ। ତେବେ ଏଥିପାଇଁ ପ୍ରତିଦିନ 1ରୁ 2 ଚାମଚ କଖାରୁ ମଞ୍ଜି ଖାଇବା ଆବଶ୍ୟକ। କଖାରୁ ମଞ୍ଜିକୁ ଭଜା, କଞ୍ଚା, ପାଉଡର କିମ୍ବା ସାଲାଡରେ ମିଶାଇ ଖାଇପାରିବେ। ତେବେ ଜଳଖିଆରେ କଖାରୁ ମଞ୍ଜି ସାମିଲ କରିବା ଏକ ଉତ୍କୃଷ୍ଟ ମାଧ୍ୟମ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।